ରବି ଶାସ୍ତ୍ରୀଙ୍କର ଭବିଷ୍ୟବାଣୀ, ଏହି ଚାରୋଟି ଟିମ୍ ବିଶ୍ୱକପ୍ରେ ଯିବେ ସେମିଫାଇନାଲ। ଶ୍ରୀଲଙ୍କା ବନାମ ନାମିବିଆ ମୁକାବିଲା ସହିତ ଟି20 ବିଶ୍ୱକପ୍ 2022 ଆରମ୍ଭ ହୋଇଛି। ଟୁର୍ଣ୍ଣାମେଣ୍ଟ ଆରମ୍ଭ ପରେ ଅନେକ ଦିଗ୍ଗଜ କ୍ରିକେଟର ଫାଇନାଲ କିମ୍ବା ସେମିଫାଇନାଲରେ ପ୍ରବେଶ କରୁଥିବା ଦଳଗୁଡ଼ିକ ବିଷୟରେ କଥାବାର୍ତ୍ତା କରୁଥିବାର ଦେଖାଦେଇଛି। ଏହି ସମୟରେ ରବି ଶାସ୍ତ୍ରୀ ମଧ୍ୟ ସେମିଫାଇନାଲକୁ ଯାଉଥିବା ଦଳର ନାମ ଦେଇଛନ୍ତି। କେଉଁ ଚାରୋଟି ସେମିଫାଇନାଲକୁ ଯିବାର ସାମର୍ଥ୍ୟ ଅଛି, ସେ ବିଷୟରେ ଦାବି କରିଛନ୍ତି। ତେବେ ଆସନ୍ତୁ ଜାଣିବା ଏହି ଚାରୋଟି ଦଳ ବିଷୟରେ। ବାସ୍ତବରେ ଭାରତର ପୂର୍ବତନ କୋଚ୍ ରବି ଶାସ୍ତ୍ରୀ ଫକ୍ସ କ୍ରିକେଟ ସହିତ ବାର୍ତ୍ତାଳାପ ସମୟରେ ତାଙ୍କର ପ୍ରିୟ ଚାରୋଟି ଦଳ ବିଷୟରେ କହିଥିଲେ। ଏହି ଦଳ ସେମିଫାଇନାଲକୁ ଯାଇପାରିବେ ବୋଲି ସେ ଦାବି କରିଛନ୍ତି। ନ୍ୟୁଜିଲାଣ୍ଡ ଏବଂ ଦକ୍ଷିଣ ଆଫ୍ରିକାକୁ ଅଣଦେଖା କରି ପୂର୍ବତନ କୋଚ୍ କହିଛନ୍ତି, ଅବଶ୍ୟ ଭାରତୀୟ ଦଳ ସେମିଫାଇନାଲରେ ପ୍ରବେଶ କରିବ, କିନ୍ତୁ ଏହି ଟୁର୍ଣ୍ଣାମେଣ୍ଟରେ କିଛି ବି ହୋଇପାରେ। ଯେକୌଣସି ଦଳ ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। କିନ୍ତୁ ମୋ ଦୃଷ୍ଟିରେ ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ସେମିଫାଇନାଲକୁ ଯାଉଛନ୍ତି। ଏହା ସହିତ ଏହା ଜାଣି ରଖନ୍ତୁ ଯେ ଗତ ବର୍ଷ ଯେତେବେଳେ ଭାରତୀୟ ଦଳ ଟି20 ବିଶ୍ୱକପ୍ରେ ପରାଜୟ ହୋଇଥିଲା, ସେତେବେଳେ ଦଳର କୋଚ୍ ରବି ଶାସ୍ତ୍ରୀ ଥିଲେ। ତାଙ୍କ କୋଚିଂ ଅଧୀନରେ ଭାରତୀୟ ଦଳ ରାଉଣ୍ଡରୁ ବାହାର ଥିଲା। ଏଥିସହିତ ଭାରତକୁ 23 ଅକ୍ଟୋବରରେ ପାକିସ୍ତାନ ଦଳ ବିପକ୍ଷରେ ଟି20 ବିଶ୍ୱକପ୍ 2022ର ପ୍ରଥମ ମ୍ୟାଚ୍ ଖେଳିବାକୁ ଯାଉଛି।